ରୁଷ ୟୁକ୍ରେନ୍ ଯୁଦ୍ଧର ହେବ କି ଅବସାନ? ଦୀର୍ଘ 3 ବର୍ଷ ପରେ ଥମିବ କି ବାରୁଦ ବର୍ଷା? ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ପଡୁଛି ଚାପ। ଏବେ ଶାନ୍ତି ପ୍ରସ୍ତାବରେ ରାଜି ହେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଶାନ୍ତି ପ୍ରସ୍ତାବକୁ ଜେଲେନ୍ସ୍କି ଅନୁମୋଦନ କରିବେ, ଏଭଳି ଆଶା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ପାଖରେ ଶାନ୍ତି ଫେରାଇ ଆଣିବାର ବାଟ ଅଛି। ଶୀତ ଋତୁ ପୂର୍ବରୁ ୟୁକ୍ରେନ୍ ଉପରେ ଘନେଇ ଆସୁଥିବା ଶକ୍ତି ସଙ୍କଟ ବିଷୟରେ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି, ଜେଲେନ୍ସ୍କିଙ୍କୁ ନୂଆ ଯୋଜନାକୁ ଅନୁମୋଦନ କରିବାକୁ ପଡ଼ିବ। ଯଦି ଶାନ୍ତି ପ୍ରସ୍ତାବରେ ଜେଲେନ୍ସ୍କି ରାଜି ନ ହୁଅନ୍ତି, ତେବେ ୟୁକ୍ରେନ୍ ଯୁଦ୍ଧ କରୁ।
He'll have to like it, and if he doesn't like it, then they should just keep fighting, I guess. Well, at some point he's going to have to accept something. He hasn't accepted. You remember right in the Oval Office not so long ago, I said, "You don't have the cards." Don't forget, I inherited this war. I would have never, this war never would have happened. I inherited this war. And I thought he should have made a deal a year ago, 2 years ago. The ultimate deal would have been if it never started. That would have been the good deal. That could have been done too if you had the right president, but you didn't have the right president.
ସେପଟେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଟ୍ରମ୍ପଙ୍କ 28 ଦଫା ସମ୍ବଳିତ ଶାନ୍ତି ଯୋଜନା ୟୁକ୍ରେନ୍ ବିବାଦର ଚୂଡ଼ାନ୍ତ ସମାଧାନ ପାଇଁ ଏକ ଭିତ୍ତିଭୂମି ହୋଇପାରିବ। ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ପ୍ରସ୍ତୁତ କରିଥିବା 28 ସୂତ୍ରୀ ପ୍ରସ୍ତାବ ଲିକ୍ ହୋଇଛି। ଏଥିରେ ରହିଛି, କ୍ରିମିଆ ଓ ଡୋନବାସକୁ ନିଜ ପାଖରେ ରଖିବ ରୁଷିଆ। ନାଟୋର ଆଉ ସମ୍ପ୍ରସାରଣ ହେବ ନାହିଁ। ୟୁକ୍ରେନ୍ ନାଟୋରେ ସାମିଲ ହେବ ନାହିଁ, କିନ୍ତୁ ୟୁରୋପୀୟ ସଂଘରେ ଯୋଗ ଦେଇପାରିବ। ରୁଷିଆ ଉପରୁ କଟକଣାଗୁଡ଼ିକୁ ପର୍ଯ୍ୟାୟକ୍ରମେ ହଟିବ। କିନ୍ତୁ ରୁଷରୁ ଜବତ ହୋଇଥିବା 100 ବିଲିୟନ ଡଲାରର ସମ୍ପତ୍ତି ୟୁକ୍ରେନ୍ର ପୁନଃ ନିର୍ମାଣ ପାଇଁ ବିନିଯୋଗ ହେବ। ୟୁକ୍ରେନ୍ ନିଜ ସୈନ୍ୟ ସଂଖ୍ୟାକୁ 6 ଲକ୍ଷ ମଧ୍ୟରେ ସୀମିତ ରଖିବ। ୟୁକ୍ରେନ୍ରେ କୌଣସି ବିଦେଶୀ ସୈନ୍ୟ ରହିବେ ନାହିଁ। ଚୁକ୍ତି ହେବାର 100 ଦିନ ମଧ୍ୟରେ ୟୁକ୍ରେନ୍ରେ ନିର୍ବାଚନ ହେବ। ୟୁକ୍ରେନ୍ରେ ସମସ୍ତ ନାଜି ବିଚାରଧାରାକୁ ନିଷେଧ କରାଯିବ ବୋଲି ଶାନ୍ତି ପ୍ରସ୍ତାବରେ ରହିଛି।
Однако мы видим, что после переговоров на Аляске с американской стороны наступила определенная пауза. И мы знаем, что это связано с фактическим отказом Украины от предложенного президентом Трампом плана мирного урегулирования.
24 ଫେବୃଆରୀ 2022ରୁ ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ଉଭୟ ଦେଶ ଅନେକ କ୍ଷୟକ୍ଷତି ସହିଲେଣି। ତଥାପି ଯୁଦ୍ଧ ଥମିବାର ନାଁ ନେଉନାହିଁ। ନା ଆକ୍ରମଣ ବନ୍ଦ କରୁଛି ରୁଷ, ନା ହାର ମାନୁଛି ୟୁକ୍ରେନ୍। ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଯୁଦ୍ଧବିରତି ପ୍ରୟାସର ସଫଳତା ନେଇ ଆଶାବାଦୀ ସାରା ବିଶ୍ୱ। Bureau report, Kalinga TV.